ଇତିହାସ ରଚିଛି ଇସ୍ରୋ। ମହାକାଶକୁ ବ୍ରିଟେନ କମ୍ପାନୀ ୱାନୱେବ୍ର 36ଟି ଉପରୁ ପଠାଯାଇଛି, ଇସ୍ରୋ ପଠାଇଛି। ଆନ୍ଧ୍ରପ୍ରଦେଶର ସତୀଶ ଧୱନ ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ କରାଯାଇଛି ଏବଂ ଯେଉଁ ସ୍ୟାଟେଲାଇଟ୍ ପଠାଯାଇଛି ତାର ଓଜନ ହେଉଛି 5805 କିଲୋ। ସମସ୍ତ ଉପଗ୍ରହକୁ ସକାଳ 9ଟା ସମୟରେ ଭାରତର ସବୁଠାରୁ ଓଜନିଆ ଉତ୍କ୍ଷେପଣ ଯାନ LVM3 M3 rocket ସାହାଯ୍ୟରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ବ୍ରିଟେନ ସ୍ଥିତ ଭାରତୀୟ ଏଣ୍ଟରପ୍ରାଇଜ କମ୍ପାନୀ ଏହି ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହାଦ୍ୱାରା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ଜଗତରେ ଅନେକ ନବୀକରଣ ଆସିବ ବୋଲି ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେଭଳି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଇସ୍ରୋ ଏହି ମିଶନର ଲକ୍ଷ୍ୟ ହେଉଛି 600ରୁ ଅଧିକ ଉପଗ୍ରହକୁ ମହାକାଶକୁ ପଠାଇ ଏକ ମଜବୁତ ଗ୍ରୁପ୍ ବନେଇବ ଏବଂ ଯେଉଁ ଆଶା ରହିଛି ଯେ ଏକ ମଜବୁତ ଗ୍ରୁପ୍ 36ଟି ଉପଗ୍ରହ ଏକାଥରେ ଯିବ ଏବଂ ଯେଉଁଠି ଗଳି କନ୍ଦିରେ ଆମେ ଇଣ୍ଟରନେଟ୍ ସୁବିଧା ପାଇପାରିବା ଏବଂ ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି ଇସ୍ରୋର ଏକ ବହୁତ ବଡ଼ ସଫଳତା। ଏବଂ ଯେଉଁ ମିଶନ ନେଇ ଇସ୍ରୋ ଆଗେଇଛି, LVM3 ରକେଟ୍ର ଉତ୍କ୍ଷେପଣ ଯେଉଁ କରାଯାଇଛି ଶ୍ରୀହରିକୋଟାରୁ, ନିଶ୍ଚିତ ଭାବେ ଏକ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଇତିହାସ ରଚିଛି ଇସ୍ରୋ କହିଲେ କିଛି ଭୁଲ ହେବନି। ଏକାଥରେ 36ଟି ଉପଗ୍ରହକୁ ପଠାଯାଇଛି ଏବଂ ୱାନ୍ ୱେ ଟୁ ମିଶନରେ ମହାକାଶକୁ 36ଟି ଉପଗ୍ରହ ପଠାଗଲା ଏବଂ ଏ ଉତ୍କ୍ଷେପଣ ନିଶ୍ଚିତ ଭାବେ ଶ୍ରୀହରିକୋଟାରୁ ଯେଉଁ LVM3 rocket ଉତ୍କ୍ଷେପଣ କରାଗଲା ନିଶ୍ଚିତ ଭାବେ ଏକ ବଡ଼ ଆଚିଭମେଣ୍ଟ କହିଲେ କିଛି ଭୁଲ ହେବନି ଏବଂ ନିଶ୍ଚିତ ଭାବେ ଇସ୍ରୋ ଇତିହାସ ରଚିଛି। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ପଠାଗଲା 36ଟି ରକେଟ୍, ଇଣ୍ଟରନେଟ୍ ସେବାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ତା ପୂରଣ ହେଉଛି କି ନାହିଁ ଆଗକୁ ଜଣାପଡ଼ିବ।